ଯୁକ୍ତ ଦୁଇ ପରୀକ୍ଷା ବାତିଲ ଘୋଷଣା ପରେ ଆସନ୍ତୁ ଶୁଣିବା କିଛି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା।
ସୁରକ୍ଷାଟା ସମସ୍ତଙ୍କର ପ୍ରଥମ ପ୍ରାୟୋରିଟି ହେବା ଦରକାର, ତାପରେ ଆମର ଏକ୍ଜାମ୍ସ ଆସେ। କାହିଁକି ବୋର୍ଡ଼ ଏକ୍ଜାମ୍ ନହେଲେ ଏଣ୍ଟ୍ରାନ୍ସ ଏକ୍ଜାମ୍ ବି ଅଛି, ତ ଟପର୍ସ ମାନେ ସେଥିରେ ବି ଅତି ଉତ୍ତମ ପରଫର୍ମ କରିବେ।
ଭଲ ବି କରିଛି ନ, ମାନେ ଏକ୍ଜାମ୍ କରିଦେଇଥିଲେ କିନ୍ତୁ ଯାଇଥାନ୍ତା, ମାନେ କମ୍ କମ୍ ପିଲାଙ୍କୁ ନେଇ କରିଥାନ୍ତା, ରୁମ୍ରେ ବସେଇକି ତ କରିଥିଲେ ଭଲ ହେଇଥାନ୍ତା।
ହେଲ୍ଥକୁ ଦେଖିବାକୁ ଗଲେ ଖୁସି ଲାଗୁଛି, କିନ୍ତୁ ଆମର ଯେଉଁ ପରିଶ୍ରମ କରିଥିଲୁ ସେଇଟା ତ ଆଉ ଆମେ ଫଳ ପାଇପାରିବୁନି।
ବାତିଲ ହେଲା ଏଥିପାଇଁ ଖୁସି ଲାଗୁଛି ବହୁତ, ସେଥିପାଇଁ ଖୁସିରେ ଆସିଛି ମୁଁ ଏବେ। ଆଉ ତଥାପି ଗୋଟେ ମାନେ ମୁଣ୍ଡରେ ଅଛି ଯେ ମାର୍କିଂ ସ୍କିମ୍ କେମିତି ହେବ।
କରୋନା ଏମିତିରେ କରୋନା ମହାମାରୀ ଚାରିଆଡ଼େ ବ୍ୟାପିଛି, ତ ଯଦି ଆମର ପରୀକ୍ଷା ହେଇଥାନ୍ତା ତାହେଲେ ଅଧିକରୁ ଅଧିକ ପିଲାଙ୍କ ସଂକ୍ରମିତ ହେଇଥାନ୍ତା। ତ ମୁଖ୍ୟମନ୍ତ୍ରୀ ଯାହା ବି କରିଛନ୍ତି, ଯାହା ବି ସ୍ଥଗିତ କରିଛନ୍ତି ପରୀକ୍ଷା ଆମର, ତ ଭଲ କରିଛନ୍ତି, ତାଙ୍କ ପଦକ୍ଷେପ ଭଲ।
ଯଦି ବି ଆମେ କରୋନାରେ ଯାଇଥାନ୍ତୁ କଲେଜକୁ ପରୀକ୍ଷା ଦେଇଥାନ୍ତୁ, ତାହେଲେ ମଧ୍ୟ ପିଲାମାନେ ସବୁ ଏକାଠି ହେଇଥାନ୍ତେ, ଏକାଠି ବି ହଲ୍ରେ ବସିକି ପରୀକ୍ଷା ଦେଇଥାନ୍ତେ ଏବଂ ଯେଉଁ ଥିଲା ମାନେ ସଂକ୍ରମଣ ହେବାର ମଧ୍ୟ ସମ୍ଭାବନା ଥିଲା।